ସାଗର କ୍ଲବ ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ରାବଣପୋଡ଼ି ମହୋତ୍ସବ ଅନୁଷ୍ଠିତ ହେଉଛି। ବିଗତ 2 ବର୍ଷ ହେଲା ହେଇପାରିନଥିଲା, କିନ୍ତୁ ଏ ବର୍ଷ ମାଆଙ୍କ ଆଶୀର୍ବାଦରୁ ଏ ବର୍ଷ ହେଉଛି ସାଗରପୁର ରାବଣପୋଡ଼ି। ଏବଂ ଏଥିରେ ଆଜି ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମହୋଦୟ ଏବଂ ବରିଷ୍ଠ ରାଜନେତା ଡକ୍ଟର ଦାମୋଦର ରାଉତ। ତେଣୁ ଆଜି ଆପଣ ଦେଖୁଥିବେ ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି। ଏଇଟା ହେଉଛି ପାରାଦୀପ ଆମର ଗୋଟେ ଜାଗା ଏମିତି ଯେଉଁଠି ଲୋକଙ୍କର ମନୋରଞ୍ଜନ କରିବା ପାଇଁ ଅତି ସ୍ୱଳ୍ପ ଜିନିଷ ଥାଏ। ତା ଭିତରେ ଗୋଟେ ହେଉଛି ବିଶ୍ୱକର୍ମା ପୂଜା ଏବଂ ଗୋଟେ ହେଉଛି ବାଲିଯାତ୍ରା ଏବଂ ଆଉ ଗୋଟେ ହେଉଛି ରାବଣପୋଡ଼ି। ଏଇ ତିନିଟି ଜିନିଷ ଆମେ କରୁ ଲୋକମାନଙ୍କ ମନୋରଞ୍ଜନ ପାଇଁ। ତ ଆଜି ବହୁତ ସଂଖ୍ୟକ ଲୋକ ଆସିଛନ୍ତି, ନିଶ୍ଚିତ ଭାବରେ ସେମାନେ ଉପଭୋଗ କରିବେ ଏବଂ ସମସ୍ତଙ୍କୁ ପବିତ୍ର ବିଜୟା ଦଶମୀରେ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ମୋର। ଭଗବାନ ମା ଶାରଳା କରନ୍ତୁ ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ଜୀବନ ଧନଧାନ୍ୟରେ ପରିପୂର୍ଣ୍ଣ ହେଉ, ଏତିକି ମୋର କାମନା।
ସର୍ବପ୍ରଥମେ ଦଶହରା, ପବିତ୍ର ଦଶହରା ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଜି ପାରାଦୀପର ବିଜୁ ମଇଦାନରେ ଯେଉଁ ରାବଣପୋଡ଼ି ମହୋତ୍ସବ ଅନୁଷ୍ଠିତ ହେଉଛି, ଯେଉଁ ସାଗର କ୍ଲବ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ହେଉଛି, ସେ ସାଗର କ୍ଲବର ସମସ୍ତ ପ୍ରତିନିଧିମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ରାବଣର ପ୍ରତୀକାଧର୍ମୀ ଯେଉଁ ସ୍ୱଭାବ ଆମ ଭିତରେ ରହିଛି, ଗର୍ବ, ଅହଙ୍କାର, ଦ୍ୱେଷ, ଲୋଭ, କାମ, ଏସବୁର ବିନାଶ ହେଉ, ଏତିକି ମୋର ରହିବ ମା ଦୁର୍ଗାଙ୍କର ଚରଣାରବିନ୍ଦରେ କାମନା। ଏବଂ ପାରାଦୀପରେ ଏଇ ଯେଉଁ କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମୋର ପୁଣି ଥରେ ଶୁଭେଚ୍ଛା ଜଣାଇ।